ଗତକାଲି ଖଡ଼ିକାପଦର ଗ୍ରାମର ଏକ ହୃଦୟ ବିଦାରକ କରୁଣାକର ଦୃଶ୍ୟ। ରାସ୍ତା ନଥିବା ହେତୁ ମୃତ ଶରୀରକୁ ଖଟରେ ବୋହି 2 କିଲୋମିଟର ବାଟ ଚାଲିଲେ ଗ୍ରାମବାସୀ। ରାସ୍ତା ପାଇଁ ବହୁତ ବର୍ଷ ହେଲା ସରକାରକୁ, ରାଜନେତାଙ୍କୁ ଓ ମନ୍ତ୍ରିମଣ୍ଡଳଙ୍କୁ କହିଥିଲେ ସୁଦ୍ଧା ଆଜି ପର୍ଯ୍ୟନ୍ତ ରାସ୍ତା କଲେ ନାହିଁ। ଯେଉଁ କାରଣରୁ ଗ୍ରାମବାସୀ ରାସ୍ତାରୁ ବଞ୍ଚିତ ହେଉଛନ୍ତି। ଅନେକ ମିଡିଆ ଗ୍ରାମକୁ ଯାଇଥିଲେ ଓ ଗ୍ରାମର ଅସୁବିଧା ଜଣାଇଥିଲେ ସୁଦ୍ଧା ଖଡ଼ିକାପଦର ଗ୍ରାମର ଦୁଃଖ କେହି ବୁଝିବାରେ ନାରାଜ। ଦିନ ଥିଲା ଏ ଗ୍ରାମ ଓଡ଼ିଶାର ରାୟଗଡ଼ା ଜିଲ୍ଲାର ଗୁଡାରୀ ବ୍ଲକର ନକ୍ସଲ ଅଧ୍ୟୁଷିତ ମୁଖ୍ୟ ଗ୍ରାମ ଥିଲା। ନକ୍ସଲ ଜନ୍ମ ମାଟିରେ ଆଜି ସରକାରଙ୍କ ଦୃଷ୍ଟି ପଡ଼ିପାରୁନି। ନକ୍ସଲ ଗ୍ରାମର ବିକାଶ କେବଳ କାଗଜ କଲମରେ ରହିଗଲା। ନିରୀହ ପାହାଡ଼ିଆ ଆଦିବାସୀ କନ୍ଧ ଲୋକ ବଣର କନ୍ଦମୂଳ ଖାଇ, ଝରଣା ପାଣି ପିଇ 100 ବର୍ଷ ପୂର୍ବର ଜୀବନ ବିତାଉଛନ୍ତି। ସରକାରଙ୍କ ମାଗଣା ଚାଉଳ ପାଉଥିଲେ ସୁଦ୍ଧା ରାସ୍ତା ନଥିବା ହେତୁ ଅନେକ ଅସୁବିଧାର ସମ୍ମୁଖୀନ ହେବାକୁ ପଡୁଛି। ଏବେ କିଛି ଦିନ ହେବ ଗାଁ ମୁଣ୍ଡାଳିରେ ତେନ୍ତୁଳି ଗଛ ପବନରେ ପଡ଼ି କିଛି ଘରକୁ ଓ ପୁରା ଗ୍ରାମକୁ ବାଟ ଅବରୋଧ କରିଛି। ମୃତ ଶରୀର ନେଇ ଗଲାବେଳେ ବହୁତ ଅସୁବିଧା ହୋଇଥିଲା। ସରକାରଙ୍କ ନଜର ପଡ଼ିଥିଲେ ସୁଦ୍ଧା ସେ ତେନ୍ତୁଳି ଗଛକୁ କାଟି ସଫା କରନ୍ତେ ପାଇଁ ଦୈନିକ ମୌଳିକ ସୁବିଧା ଯୋଗାଇ ଦିଅନ୍ତୁ। ବ୍ୟୁରୋ ରିପୋର୍ଟ, ଓଡ଼ିଶା ପତ୍ରକାର ନ୍ୟୁଜ୍।